ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଅଛି ଆଳାପ ମ୍ୟୁଜିକାଲ୍ ଗାର୍ଡେନ୍, ଯେଉଁଟାକି ଆମ ରୁମ୍ରୁ 1 କିଲୋମିଟର ଦୂର ହେବ। ତ ବର୍ତ୍ତମାନ ଟାଇମ୍ ଦେଖିବା କେତେଟା ହେଇଛି। ଟାଇମ୍ ହେଇଛି 5ଟା 16। ଦେନ୍ ଏବେ ମୁଁ ଗାର୍ଡେନରେ ଅଛି। ଗାର୍ଡେନରେ ପୁରା ବୁଲାବୁଲି କରିସାରିଲିଣି ଅଧା। ତ ଏବେ ଆପଣମାନଙ୍କୁ ଦେଖାଉଛି ଗାର୍ଡେନ୍, ମାନେ କେମିତି ଗାର୍ଡେନର ନଜାରା ଅଛି। ତ ଯେହେତୁ ଆର ନାଁ ହେଉଛି ମ୍ୟୁଜିକାଲ୍ ଗାର୍ଡେନ୍, ତ ସେଥିପାଇଁ ପୁରା ମ୍ୟୁଜିକ୍ ଟାଇପ୍ର ଗାର୍ଡେନକୁ ଯାଇଛି। ତ ଯେମିତି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏବେ ୱାର୍କଆଉଟ୍ ପାଇଁ ଆସୁଛନ୍ତି। ମର୍ଣ୍ଣିଂରେ ବି ୱାର୍କଆଉଟ୍ ପାଇଁ ଆସନ୍ତି ଆଉ ସନ୍ଧ୍ୟାରେ ବି ଆସନ୍ତି। ତ ମର୍ଣ୍ଣିଂରେ ମୁଁ ଆସିପାରେନି, ଯେହେତୁ ମୋର ଡ୍ୟୁଟି 3ଟାରେ ଥାଏ, କିନ୍ତୁ ଲେଟ୍ ନାଇଟ୍ରେ ଶୋଇବା ଯୋଗୁଁ ତ ମୁଁ ଆସିପାରେନି। ତ ଆଜି ଭିଡ଼ିଓ ବନେଇବାର ଏମିତି ଗୋଟେ ରିଜନ୍ ନଥିଲା, ବାସ୍ ଆସିଗଲି, ଛୁଟି ଥିଲା, ଏକୁଟିଆ ଭାବିଲି ଭିଡ଼ିଓ ବନେଇଦେବା। ତ ଦେଖନ୍ତୁ କେମିତି ନଜାରା ଅଛି। ତ ଏଇଟା ହେଉଛି ଗୋଟେ ଚାନ୍ଦିନୀ ଟାଇପ୍ର ପୁରା ବନାଯାଇଛି। ଏଇଟା ଗୋଟେ ଫ୍ଲୁଟ୍ ବନାହେଇଛି, ଏଇଟା ଦେଖିପାରୁଥିବେ। ପୁରା ଟୋଟାଲ୍ ଗୋଟେ ବାଉଣ୍ଡ୍ରି ବନା ହେଇଛି। ସୋ ଫ୍ରେଣ୍ଡସ୍, ଯେହେତୁ ଆର ନାଁ ହେଉଛି ଆଳାପ ମ୍ୟୁଜିକାଲ୍ ଗାର୍ଡେନ୍, ତ ଏଟାକୁ ଆଳାପ ମ୍ୟୁଜିକାଲ୍ ବୋଲେ ତ ମ୍ୟୁଜିକ୍ ଟାଇପ୍ର ପୁରା ସଜା ହେଇଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ମ୍ୟୁଜିକ୍ ଟାଇପ୍ର ସଜା ହେଇଛି। ତ ଦେଖିଲେ ଆପଣମାନେ କେମିତି ସାଉଣ୍ଡ ଆସିଛି। ତ ଚାଲନ୍ତୁ ଯିବା, ଟିକେ ଆଗରେ ବି ଯାଇକି ବୁଲି ଆସିବା। ସୋ ବର୍ତ୍ତମାନ ମୁଁ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲି, ଏଇଟା ଦେଖିପାରୁଥିବେ। ଚାଲନ୍ତୁ ଟିକେ ବସିଦେବା। ତ ଆପଣମାନେ ସେପଟେ ଯେମିତି ଦେଖିଲେ, ଏପଟେ ବି ସେମ୍ ଅଛି। ଏଇଟା ଗୋଟେ ବଡ଼ ବାଜାଟେ ଅଛି। ଏଠି ଦୁଇଟା ଛୋଟ ଛୋଟ ଅଛି। ଏଠି ଗୋଟେ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଟା।
ଏପଟ ସାଇଡ଼୍ରେ ଦୁଇଟା ଅଛି, ଏପଟ ସାଇଡ଼୍ରେ ଦୁଇଟା ଅଛି। ଏଠି ଝୁଲି ଲାଗିଛି।
घसरगुंडी खेळ, मग गाडी गाडी खेळ. ये इकडे. तुला सांगते मी काय खेळते इकडे.
ତ ଏଠି ଦୁଇଟା ଘର ଅଛି, ଗୋଟେ ୟୋଗା ପାଇଁ ଦୁଇଟା ଅଛି, କିନ୍ତୁ ପୁଅ ପିଲାଙ୍କର ଯେଉଁଟା ବନ୍ଦ ଅଛି, ଝିଅ ପିଲାଙ୍କର ଯେଉଁଟା ସେଇଟା ଅନ୍ ଅଛି। ସେଇଟା ମାନେ ଆସନ୍ତି ସେମାନେ ୱାର୍କ ମାନେ ୟୋଗା କରିବା ପାଇଁ। ତ ଏଠି ଏଇଟା ବନ୍ଦ ଅଛି, ପୁଅ ପିଲାଙ୍କର ଅଛି। ତ ଏଇଟା ଆପଣମାନେ ଦେଖିଥିବେ ପୁରା। ଏଇଠି ମୁଁ ଆସିକି ଏବେ ବାଜା ବଜାଉଥିଲି। ତ ଏଇ ଜାଗାରେ ଏଇ ଯେଉଁ ମ୍ୟୁଜିକ୍ ଟାଇପ୍ର ଲାଗିଛି, ତ କ'ଣ ଗୋଟେ କହନ୍ତି, ତ ସେଇଟା ବି ବଜେଇଗଲି, ଏଇଠି ପୁରା ଏନ୍ଜୟ କରିଗଲି। ତ ସେଇଟା ଯେଉଁ ସେ ଉପରକୁ ଯାଇଥିଲି ପୁରା ଦେଖିପାରୁଥିବେ, ସେ ଫ୍ଲୁଟ୍ ବନାଏ। ତ ତାର ତଳେ ଅଛି ୟୋଗା, ସେଠି ଲେଡ଼ିଜ୍ ମାନଙ୍କର ଅଛି, ଏଠି ଜେଣ୍ଟସ୍ ମାନଙ୍କର ଅଛି। ତ ଏଇଟା ବନ୍ଦ ଅଛି। ତ ସେଠୁ ଆସିଲା ପରେ ଏଟା ଟୋଟାଲ୍ ରାଉଣ୍ଡ ଅଛି, ପୁରା ରାଉଣ୍ଡ ବୁଲିକି ୱାର୍କଆଉଟ୍ ପାଇଁ ମାନେ ଜଗିଂ କରିପାରିବ, ରନିଂ ବଗେରା ଭାଇ ମସ୍ତ ଅଛି। ତ ଏଇଠି ମୁଁ ଜଷ୍ଟ ଆସିଥିଲି ଏବେ। ତ ଏବେ ମୁଁ ଏଇଠିକି ଆସିଥିଲି, ଏଇଠୁ ଗଲି। ତ ଏଠି ଗୋଟେ ଆକ୍ଚୁଆଲି ସମସ୍ତେ ଏଠି ଆସୁଛନ୍ତି ୱାର୍କଆଉଟ୍ ପାଇଁ, ବଟ୍ ମୁଁ ଆସିଛି ବ୍ଲଗିଂ ପାଇଁ। ଯେହେତୁ ଖରା ସେପଟରୁ ଆସୁଛି, ଫେସ୍ ସେତେ କ୍ଲିଅର୍ ଆସୁନି। ଚାଲନ୍ତୁ ଆଗରେ ଯାଇ ଗୋଟେ ଭଲ ଜାଗାରେ ବସିବା, ଟିକେ ବସିକି ଟାଇମ୍ ସ୍ପେଣ୍ଡ କରିବା। ଦେଖିଲେ ତ କେତେ ମସ୍ତ ହେଇଛି ଗାର୍ଡେନ ପୁରା, ମାନେ ବୁଲିବା ପାଇଁ ଝାକାସ୍। ତ ଆପଣମାନଙ୍କୁ କହୁନଥିଲି ଲେଡ଼ିଜ୍ଙ୍କର ଅଛି, ଏଇଟା ଲେଡ଼ିଜ୍ଙ୍କର, ଏଇଟା ବନ୍ଦ ଅଛି ଏବେ, କିଛି ସମୟ ପରେ ଏଇଟା ଖୋଲା ହେଇଯିବ। ୟୋଗା ରୁମ୍ ଅଛି। ତ ପୂର୍ବ ଭିଡ଼ିଓରେ ମୁଁ ଏଇଠି ବସିକି ଭିଡ଼ିଓ ବନେଇଥିଲି। ଆକ୍ଚୁଆଲି ଭିଡ଼ିଓଟି ବହୁତ ଲଙ୍ଗ୍ ବି ହେଇପାରେ। ସୋ ଗାଇସ୍, ଆପଣମାନେ ଦେଖିଲେ ତ ପୁରା ଟୋଟାଲ୍ କେମିତି ରାଉଣ୍ଡ ହେଇଛି, ମସ୍ତ ଲାଗୁଛି।